ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ କଲ୍ୟାଣୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ୟୁନିକ୍ କ୍ରିଏସନ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? I Hope କି ଭଗବାନଙ୍କର ଦୟାନୁ ସମସ୍ତେ ବଢ଼ିଆ ଥିବେ, ଭଲସେ ଥିବେ, ମସ୍ତ ଥିବେ। ମୁଇଁ ବି ଭଲ ଅଛେ। ଆଉ ଆପଣମାନେ ଭାବୁଥିବେ ମୁଇଁ ଏଇଟା କେନ ଅଛେ ବୋଲିକିରି, ତ କେନ ଅଛେ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ କାଣା ସବୁ ହଉଛେ ଆଉ କେନ ଅଛେ ଯେ ମୁଇଁ। ଆଉ ବହୁତ ଦିନ ହେଲା ଭିଡ଼ିଓ ନା ଦଉଥି, ମୁଇଁ ଟିକେ ବିଜି ଥିଲି ସେଥିର୍ଲାଗି। ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ କଣ୍ଟିନ୍ୟୁ କରୁନ୍। ଆଉ ମୁଇଁ କେନ ଅଛେ ବ୍ଲଗ୍ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ ମୁଇଁ କେନ ଅଛେ ଯେ। ଠିକ୍ ଅଛି, ଚାଲୁନ୍ ଷ୍ଟାର୍ଟ କର୍ମା ବ୍ଲଗ୍କେ। ଏଭ୍ରିୱାନ୍, ଏଇଟା କାଣା ହଉଛି ବୋଲି ଆପଣମାନେ ଭାବୁଥିବେ, ମୁଇଁ ଜାନୁଛେଁ। ଆପଣମାନଙ୍କୁ କ୍ଲିୟର କରିଦେଉଛେ ମୁଇଁ ଏଇଟା କାଣା ହଉଛି ଯେ ମୋର୍ ଭାଇର ବରୁ ହଉଛି, ବ୍ରତ ଯେନ୍ଟା କହେସନ୍, ଜନେଉ ସଂସ୍କାର ବି କହେସନ୍ ଆଉ ବ୍ରତୋପନୟନ ବି କହେସନ୍ ଓଡ଼ିଆରେ, ଆର୍ ଆମର୍ ସମ୍ବଲପୁରୀରେ ବରୁ ବି କହେସନ୍। ତ ସେ ବରୁ ଆଗରୁ କାଣା କାଣା ନିୟମ ଅଛି, କାଣା ନିୟମ ବିଧି ଅଛି ଯେନ୍ଟାକି ପାଳନ କରାଯାଏସି, ତାପରେ ବରୁ ହେସନ୍। ତ ସେ ସବୁ କିଛି ଜିନିଷ୍ ଏ ବ୍ଲଗ୍ରେ ଆପଣମାନେ ଦେଖବାର୍କେ ପାଇବେ। ବହୁତ ହି ମାନେ ବହୁତ ହି କିଛି ଶିକ୍ଷା ମାନେ ମିଲ୍ବା ଆପଣମାନଙ୍କୁ ଏଇ ବ୍ଲଗ୍ରେ କି ବରୁର ଆଗରୁ ଏ ସବୁ ଜିନିଷ୍ କାଁ ହେଲା ଯେ କରାହେସି ଆଉ କାଣେ ସବୁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ବତାମି ମୁଇଁ। ଆଶା ଯେ ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ୍ ଲାଗ୍ବା। ଆଉ ଏଇଟା ଦେଖୁନ୍, ଏଇଟା ତେଲ ହଳଦୀ ଚଢ଼ୁଛେ, ମାନେ ବରୁ ଦିନର ଆଗର ଦିନ, ବରୁର ଆଗର ଦିନ ତେଲ ହଳଦୀ ଚଢ଼ୁଛେ ଏଇଟା। ଯେନ୍ତା ଆମେ ବିହା କଲେ ତେଲ ହଳଦୀ ନା ଚଢ଼ାସନ୍ କେ ମ୍ୟାଟ୍ ନା ପକାସନ୍ କେ, ହେନ୍ତା ଏଇଟା ମ୍ୟାଟ୍ ପକା ହଉଛେ। ତାପରେ ତାର୍ ପରେ ହେବା ଚାର୍ କର୍ମ ଆରମ୍ଭ ହେବା। ଚାର୍ କର୍ମ ବେଲେ ମାନେ ଆମର୍ ଜନ୍ମନୁ ନେଇକିରି ତାମାନେ ବଡ଼ ହେବାର୍ ତକ୍ ଯେତ୍କି ବି ଆମର୍ ନେ ଅଛେ କେ ସବୁ କିଛି ଥି ସଂସ୍କାର କରାହେବା। ଆଉ ଚାର୍ କର୍ମ, ଛଅ କର୍ମ କରସନ୍, ତାପରେ ବରୁ ହେସି। ତ ଆଜି ଚାର୍ କର୍ମ ହେବା। ତ ସେ ସବୁ ଜିନିଷ୍ କେନ୍ତା କରସନ୍, କାଣା କରସନ୍, ଚାଲୁନ୍ ଆପଣମାନଙ୍କୁ ଦେଖଉଛେଁ ସବୁ। ଆଉ ଦେଖୁନ୍, ଏଇଟା ମ୍ୟାଟ୍ ପକେଇକିରି ଆସିଲି ନ, ଏଇଟା ଚାର୍ କର୍ମର ଲାଗି ବସିଛନ୍, ଚାର୍ କର୍ମର ପୂଜା ବିଧି ଲାଗି ମୋର୍ କାକା ଆଉ ମୋର୍ ଝିଅ। ଆଉ ବରୁର କିନି ହେ ଯେତ୍କି ଖୁସିର ବି ସେତ୍କି ଦୁଃଖ ବି ଏ, କାରଣ ଯଦି ଇ ସମୟରେ ସେ ଯେନ୍ ତିନିଟା ଗାର୍ ନାଇଁ ଦେଇଥିସନ୍ କି ସେଟା ଯଦି ଯେ ପାର୍ ହେଇଯାଏସି, ସେ ସନ୍ନ୍ୟାସ ଧର୍ମ ମାନେ ସନ୍ନ୍ୟାସୀ ହେଇଯାଏସି, ସେ ଘରକେ ଆଉ କେବେ ନାଇଁ ଫିରେ, ବ୍ରହ୍ମଚାରୀ ହେଇଯାଏସି। ସେଥିର୍ଲାଗି ମନେ ଗୁଟେ ତାମାନେ ଦୁଃଖ ବି ଥିସି, ଗୁଟେ ଡର୍ ବି ଥିସି, କେନ୍ତା ହେବା କାଣା ହେବା, ତ ସେଥିର୍ଲାଗି ଟିକେ ଡର୍ ବି ଥିସି। ଆଉ ଆମ ପରିବାରରେ ଜଣେ ମୋର୍ ବାପାର ବଡ଼ ବାପା ଲାଗବେ ବୋଧେ, ସେ ତାମାନେ ବରୁର ଗାର୍ ଡେଗି ଦେଇଥିଲେ ଆଉ ଆବାଲ୍ୟ ବ୍ରହ୍ମଚାରୀ ହେଇଯାଇଥିଲେ, ସେ ଘରକେ କେବେ ଆଉ ନା ଫିରିତେ। ତ ବହୁତ ଡର୍ ବି ଲାଗ୍ସି। ଦେଖୁନ୍ ପୂଜା ବିଧି କେନ୍ତା।
ଇତ୍ୟାସାଦ୍ୟ ଅଗ୍ନିं ପୂଜୟେत्। ଶୁଭ ଧର, ଶୁଭ ଧର। ଏଟା ଅଗ୍ନି ପୂଜା କରନ୍ତୁ। ଓಂ ଚନ୍ଦ୍ରନାମାଗ୍ନେଶಂ ଘୃତେନ ଆସनं ନମଃ। ଚନ୍ଦ୍ରନାମାଗ୍ନେ ଘୃତେନ ପାଦାସनं ନମଃ। ଚନ୍ଦ୍ରନାମାଗ୍ନେ ଇ ଆଙ୍କୁଠି ନାଇଁ ଲଗାବ, ଇଆ ଦେଖ ମୁଁ ଧରବା ସିଷ୍ଟମ ବତେଇ ଦବ। ଏଇଟା ଇ ଚାରିଟା ଆଙ୍ଗୁଠି ଧରବ, ଇ ଆଙ୍ଗୁଠି ଛାଡ଼ି ନେବ। ଇ ଆଙ୍ଗୁଠିଟା ଏଇଟା ଛୁଆଁଚି ଆଙ୍ଗୁଠିଟା। ହଁ। ଓମ୍ ଓମ୍ ଚନ୍ଦ୍ରନାମାଗ୍ନେ ଅର୍ଘ୍ୟं ସ୍ୱାହା। ଚନ୍ଦ୍ରନାମାଗ୍ନେ ସ୍ନାନୀୟं ଔଷଧम्। ଓಂ ଚନ୍ଦ୍ରନାମାଗ୍ନେ ଘୃତେନ ଗନ୍ଧୋ ନମଃ। ଓಂ ଚନ୍ଦ୍ରନାମାଗ୍ନେ ଘୃତେନ ସିନ୍ଦୁରं ନମଃ। ଓಂ ଚନ୍ଦ୍ରନାମାଗ୍ନେ ଘୃତେନ ପୁଷ୍ପାଣି ଔଷଧम्। ଓಂ ଚନ୍ଦ୍ରନାମାଗ୍ନେ ଘୃତେନ ଧୂପं ସ୍ୱାହା। ଚନ୍ଦ୍ରନାମାଗ୍ନେ ଘୃତେନ ଦୀପं ସ୍ୱାହା। ଚନ୍ଦ୍ରନାମାଗ୍ନେ ଘୃତେନ ଏଷାମୃତୋଷରୋନୈବେଦ୍ୟं ସ୍ୱାହା। ଓಂ ପ୍ରାଣାୟ ସ୍ୱାହା। ଓಂ ଅପାନାୟ ସ୍ୱାହା। ଓಂ ବ୍ୟାନାୟ ସ୍ୱାହା। ଓಂ ଉଦାନାୟ ସ୍ୱାହା। ଓಂ ସମାନାୟ ସ୍ୱାହା। ଅମୃତୋ ହଁ ହେଇଗଲା। ଅମୃତୋପଶ୍ରମସେ ସ୍ୱାହା। ଅମୃତୋ ସର୍ବନୈବେଦ୍ୟାନ୍ତେ ଆଚମନୀୟं ସ୍ୱାହା। ତତଃ ଦୁର୍ଭାବଦରିପତ୍ରାକ୍ଷରं ଗୃହୀତ୍वा ପୁଷ୍ପାଞ୍ଜଳିଂ କାରୟେत्। ॐ ସିନ୍ଦୂର ସ୍ୱର୍ଣ୍ଣବର୍ଣ୍ଣं ପ୍ରଥମରବିରୁଚି କୁଙ୍କୁମଯୁକ୍ତବର୍ଣ୍ଣं ବର୍ଣ୍ଣୈରନ୍ଧାୟ ସିଦ୍ଧିର୍ଦିଶତୁ ପରିଘଟା ମେଘଭେଦତି ଘୋଷାं ଯୁତ୍ପିପାତାୟ ପୂର୍ବେ କୁମୁଦ ପରିମଳା କୁକୁଳ ପ୍ରାୟ ଗନ୍ଧಂ ସିଦ୍ଧନ୍ତେ ସର୍ବସିଦ୍ଧି ଶିଖିରିଜଶିଖା ଦକ୍ଷିଣାବର୍ତ୍ତବହ୍ନି। ॐ ଚନ୍ଦ୍ରନାମାଗ୍ନये ସନ୍ଦୁର୍ଭାं ବଦରିପତ୍ରାକ୍ଷତಂ ପୁଷ୍ପାଞ୍ଜଳିं ବୌଷଡ଼ଃ। ॐ ଦଦଃ
ଦେଖୁନ୍, ଏଇଟା ଭାଇର ଜନ୍ମ ହେଇଗଲାନ। ତାମାନେ କିନି ଜନ୍ମ ଯେନ୍ତା ହେସି, ଜନ୍ମନୁ ନେଇକରି ପୁରା ବଡ଼ ହେବାର୍ ତକ୍ ଯେତେ ସବୁ କର୍ମ ନେଇଥିସି, ସେଟା ସବୁ ଇନ ସଂସ୍କାର କରାଯାଏସି ଆଉ ଇ ସମିଆଥି। ତ ଦେଖୁନ୍ କେନ୍ତା କରୁଛନ୍, କାଣା କରୁଛନ୍ ଯେ। I Hope ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ସାଙ୍ଗମାନେ। ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ପାଶେ ଥିବାର ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ ବେଲେ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କଲେ ଆପଣମାନଙ୍କୁ ତାର ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଦେଖୁନ୍ କେନ୍ତା କରୁଛନ୍ ଯେ ପୂଜା ପାଠ। ଜନ୍ମ ହେଲା ପରେ ଯେନ୍ତା ଘିଅ ମହୁ ନାଇଁ ଚଟାସନ୍ କେଁ ଛୁଆମାନଙ୍କୁ, ତ ଏଇଟା ଜନ୍ମ ହେଇସାରିଲା ପରେ ତାକେ ଘିଅ ଆଉ ମହୁ ଚଟାଲା ହଉଛେ। ଇତାର ପରେ ତାପରେ ଫିର୍ ହୋମ୍ ହେବା, ମାନେ ଯେନ୍ ହୋମ୍ ମାନେ ନାଇଁ କରସନ୍ କେ, ଦୁଇଟା ହୋମ୍ ସରିଲାନ, ଛଅଟା ହୋମ୍ କରସନ୍, ମାନେ ଛଅ କର୍ମ କରସନ୍। ଛଅ କର୍ମ କଲା ପରେ ତାପରେ ବରୁ ହେସି। ତ ସେସବୁ ଜିନିଷ୍ ଇଟା କରାହଉଛେ। ଦେଖୁଥୁନ୍ ପୂଜା ପାଠ, ପୂଜା ବିଧି କେନ୍ତା ହଉଛେ ଯେ। ଆଉ ପ୍ଲିଜ୍ ବରୁର ବ୍ଲଗ୍ ଦେଖବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ଚ୍ୟାନେଲ୍କେ ବେଲେ ସବସ୍କ୍ରାଇବ୍ କରିଦଉନ୍, ନେକ୍ସଟ ବରୁର ବ୍ଲଗ୍ ଆସ୍ବା। ଆଉ ଦେଖୁନ୍, ଏଇଟା ତାପରେ ଆଶୀର୍ବାଦ କରୁଛନ୍ ମା ବାପା। ଆଉ ମା ବାପା ଆଶୀର୍ବାଦ କରିସାରିଲା ପରେ ପାଞ୍ଚଟା ବ୍ରାହ୍ମଣ ଆଶୀର୍ବାଦ କରିବେ, ଯେନ୍ମାନେ କି ପଇତା ଧାରଣ କରିଛନ୍ ଆଗରୁ। ତ ଏଇଟା ଆମର ଗୋଟେ ପରମ୍ପରା ଏ, ମାନେ ଆମର୍ ବ୍ରାହ୍ମଣ ସମାଜର ଗୋଟେ ପରମ୍ପରା ଏ ବରୁ କରବାଟା। ତାମାନେ ପଇତା ଧାରଣ କରବା ତକ୍, ପଇତା ଧାରଣ ନାଇଁ କରିଥିବା ତକ୍ ସେ ତାକେ ମାନେ କିଛି ତାମାନେ ପୂଜା ପାଠ କି ଏନ୍ତା କର୍ଣ୍ଣମନ୍ତ୍ର କିଛି ଦେଇ ନା ଚଲେ। ତ ପୂଜା ପାଠ ବେଲେ ହେନ୍ତା ନର୍ମାଲି ପୂଜା ପାଠ ଯେନ୍ତା କରସୁଁ ଚଲ୍ବା। ତ ସେନ୍ତା ମାନେ ମନ୍ଦିରରେ ଲାଗି କେନୁ ହେଲା, ତ ବରୁ ନାଇଁ ହେବାର୍ ତକ୍ ପୂଜା ପାଠ କରି ନାଇଁ ଚଲେ। ତ ଦେଖୁନ୍, ଏଇଟା ସବୁ କେନ୍ତା କେନ୍ତା କରୁଛନ୍ ପୂଜା ପାଠ, ପୂଜା ବିଧି। ଆଉ I Hope ଆପଣଙ୍କୁ ଭଲ୍ ଲାଗ୍ବା। ଆଉ ତାପରେ ପାଞ୍ଚଟା ବ୍ରାହ୍ମଣ ଏଇଟା ଆଶୀର୍ବାଦ କରିବେ ଭାଇକେ। ତାଙ୍କର ମା ବାପା ଆଶୀର୍ବାଦ କରିସାରିଲାନ ଜନ୍ମ ହେଇସାରିଲା ପରେ ଘିଅ ମହୁ ଚଟେଇକିରି। ତାପରେ ଏଇଟା ଦେଖୁନ୍, ପାଞ୍ଚଟା ବ୍ରାହ୍ମଣ ଏଇଟା ଆଶୀର୍ବାଦ କରୁଛନ୍।
କହ ଇମಂ ମନୁପ୍ରାଣିତଃ।
ତ ଦେଖୁନ୍ ପାଞ୍ଚ।
ଇବಂ ମନୁପ୍ରାଣିତଃ।
ହଁ, ମୁଁ କହୁଛେ ପ୍ରାଣ। ତେଣୁ ଦକ୍ଷିଣସ୍ଥ ବ୍ରାହ୍ମଣ କହିବେ ବ୍ୟାନ। ଦକ୍ଷିଣଟା କେନ୍ଟା କି? ହଁ, ତମେ ବ୍ୟାନ କହ ଆଉ ଚାଉଳ ପକା ବାବୁ ମୁଣ୍ଡରେ।
ଜ୍ଞାନ।
ହଁ, ତେଣୁ ପଶ୍ଚିମସ୍ଥ ବ୍ରାହ୍ମଣ କହିବେ ଅପାନ।
ଚଲ।
ପଶ୍ଚିମରେ କନ୍ୟା
ଅପାନ।
ଅପାନ। ତେଣୁ ଉତ୍ତରସ୍ଥ ବ୍ରାହ୍ମଣ କହିବେ ଉଦାନ।
ଉଦାନ।
ହଁ, ତେଣୁ ଈଶାନସ୍ଥ କହିବେ ସମାନ।
ସମାନ।
ହଁ, ଓಂ ତଦ ବିଦ୍ୟମାନେଷୁ ବ୍ରାହ୍ମଣେଷୁ ସ୍ୱୟମେବ ତସ୍ୟାଦିଶି କୁମାରାଭିମୁଖସ୍ତ୍ୱାं ଜାଣିତ୍ୟାଦି ପୂର୍ବୋକ୍तं ବ୍ରୁୟାत् ସ୍ୱୟଂ ପକ୍ଷେ ପଇସା ଭାବ। ହଁ, ହେଇଗଲା ତମ ଚାରିଦିଗର କାମ।
ତାରପରେ ଦେଖୁନ୍, ଏଇଟା ତାମାନେ ନାହି ବନାଲା ହେଇଛେ ଅଟାରେ। ଆଉ ଏଇଟା ରୂପାର, ମାନେ ରୂପାର ଚକୁରେ ନାହି କାଟଲା ହେସି। ଯେନ୍ତା ଆମେ ଜନ୍ମ ହେଲେ ନାହି ନାଇଁ କାଟସନ୍ କେ, ତ ସେନ୍ତା। ତ ଏଇଟା କାକା ବାହାର କରୁଛି, ଚକୁଟା ବାହାର କରି ନାଇଁ ପାରୁତି। ସଭେ ତାହାକେ ସେଟା କହୁଛନ୍ ବାହାର କରି ନାଇଁ ପାରବାର୍ କେ ବୋଲିକିରି। ତ ଛୋଟ ଚକୁରେ ସେଟା ନାହି ଛେଦନ ହେବା। ଆଉ ଦେଖୁନ୍, ଆପଣମାନଙ୍କୁ ଭଲ୍ ଲାଗୁଛେ କି ନାଇଁ ବ୍ଲଗ୍ଟା, କମେଣ୍ଟରେ ନିଶ୍ଚୟ ବୋଲା ମାନେ ବତାବେ ସାଙ୍ଗମାନେ। ଆଉ ବରୁର ବ୍ଲଗ୍ ଦେଖବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ଯଦି ବରୁର ବ୍ଲଗ୍ ଦେଖବାର୍କେ ଇଣ୍ଟରେଷ୍ଟ ଅଛନ୍ ତ କମେଣ୍ଟରେ ବି ବତଉନ୍, ଆଉ ଟିକେ ଭଲସେ ଏଡ଼ିଟ୍ କରିକି ଦେମା। ଆଉ ଯେତ୍କି ବି ସୁଟିଂ କରିପାରୁଛେ ଆପଣମାନଙ୍କର ସାଙ୍ଗେ ସେଟା ସବୁ ସେୟାର କରୁଛେ। ତ ଦେଖୁନ୍, ଏଇଟା ନାଭି ଛେଦନ କରାହଉଛି।
ଓಂ ଏତେ ଭୂତସମାସ୍ୟ।
DJ CKS S.
ଆଉ ତାପରେ ନାହି ଛେଦନ ହେଇ ସାରିଲା ପରେ ମା ମାନେ, କାକି ମାନେ, ଯେତ୍କି ବି ରିଲେସନ୍ରେ ଅଛନ୍ କେଁ ସମସ୍ତେ ତାପରେ ଗୁରସ୍ ପିଆସନ୍ ରୂପାର ଡୁଆରେ, ରୂପାର ଚମଚରେ ଆଉ ରୂପାର କଟୁରୀରେ। ତାପରେ ନାହି କାଟସନ୍ ଆଉ ରୂପାର ଚମଚରେ ହିଁ ଗୁରସ୍ ପିଆସନ୍। ତ ଏଇଟା ପିଉଛନ୍ ମୋର୍ ସାନ ମାମା, ଦେଖୁନ୍। ଆଉ ଭାଇକେ ସମସ୍ତେ ହସୁଥାନ୍, କେନ୍ତା ପିଇ ଦଉଛେ ଦେଖ ତ ବୋଲିକରି। ଆଉ ଆମର୍ ଚିଙ୍କି ବି ଗଲା ଗୁରସ୍ ପିଆବାର୍ ଲାଗି। ପିଏଇନେ ମାମୁକେ, ପିଏଇନେ। ଲାଜ ହେଇଗଲା, ଲାଜ ହେଇଗଲା ଯେ।
ସେ କାନ୍ଦୁଛେ ଖାଲି ମା, ଯେତେବେଲେ ଦେଖିଲେ।
ଦେଖୁନ୍, ଏଟା ଚିତ୍ର ବନଉଛନ୍ ଆମର୍ ଆର୍ଟିଷ୍ଟ ମାନେ ସତ୍ୟ ବାବୁ, ସେଟା ସବୁ କାଟିଛନ୍। ଆଉ ଦେଖୁନ୍ କେନ୍ତା ହେଇଛି ଯେ କମେଣ୍ଟରେ ବତାବେ। ଆଉ ବ୍ଲଗ୍ଟା ଯଦି ଭଲ ଲାଗିଲା, ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ ଗୋଟେ ଲାଇକ୍ କରିଦେବେ। ଆଉ ନେକ୍ସଟ ବ୍ଲଗ୍ରେ ଫିର୍ ଦେଖା ହେମା ବରୁର ବ୍ଲଗ୍ରେ। ଆଉ I Hope କି ଆପଣମାନଙ୍କୁ ଭଲ ଲାଗିଥିବା। ଆଉ କମେଣ୍ଟ କରୁନ୍ ବ୍ଲଗ୍ଟା କେନ୍ତା ଲାଗୁଛି। ଆଉ ବରୁର ବ୍ଲଗ୍ ଦେଖବାର୍ ଲାଗି ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ ତ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ବତାଉନ୍। ଆଉ ଟିକେ ଭଲସେ ଦେମା ବରୁର ବ୍ଲଗ୍। ଆଉ ଏ ବ୍ଲଗ୍ଟା ବି କେନ୍ତା ହେଇଛି ଯେ କମେଣ୍ଟରେ ନିଶ୍ଚୟ ବତାବେ ସାଙ୍ଗମାନେ। ହଉ, ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ଟାକେ ମୁଇଁ ଇନ ରଖୁଛେଁ। ଆହୁରି ବି ବହୁତ ଲେଟ୍ ତକ୍ ପୂଜା ପାଠ ଚାଲିଲା, ବାକି ମୁଇଁ ସବୁ ସୁଟ୍ କରି ନା ପାରି। ଚିଙ୍କି ଛୋଟ ଅଛେ ତ ସେ ଶୋଇବାର୍ ଲାଗି କାନ୍ଦିଲା, ତ ମୁଇଁ ଅଧାରୁ ତାପରେ ପଲାଲି, ତ ସେଥିଲାଗି ଆଉ ସବୁ ମୁଇଁ ସବୁ କିଛି ନାଇଁ କରିପାରି। ପୁରା ଛଅଟା କର୍ମ ଆପଣମାନଙ୍କୁ ଦେଖା ପାରିକି ଚାହୁଁଥିଲି, ହେଲେ ତିନିଟା କର୍ମରୁ ମୁଇଁ ପଳାଲି ଆଉ ନା ଦେଖେଇ ପାରିନ। ଠିକ୍ ଅଛି, ବରୁର ବ୍ଲଗ୍ରେ ଫିର୍ ଦେଖା ହେମା। ବାଏ ବାଏ ଫ୍ରେଣ୍ଡ ମାନେ, ନେକ୍ସଟ ବ୍ଲଗ୍ରେ ଦେଖା ହେମା। ୱେଟ୍ କରିଥାଉନ୍ ସେତ୍କି ସମୟ ତକ୍। Bye bye.